Hello, welcome back to another one vlog. So ଆଜି ହେଲା ୱିକେଣ୍ଡ। ଆମେ ଆଜି ପ୍ଲାନ୍ କରିବା ଯେ କିଛି ନୂଆ କରିବା ପାଇଁ। ବେସିକାଲି ଆଜି ଆମ କିଚେନରେ ହେବ ପଖାଳ ଭାତ ସହିତ ଆଉ ଟିକେ ଛୁଇଁ ଭାଜିବା, ଟିକେ ଶାଗ ଭାଜିବା। ମୁଁ ଏଇଟା ପ୍ଲାନ୍ କରିଛି। ଆଉ ଏବେ ଟିକେ ଯିବି, ଚୁଟି ଫୁଟି କାଟିକି ଆସିବି। ଆସିଲା ପରେ ହାଟରୁ ଯିବି, ଆଣିବି କ'ଣ କହିଲ, ଛୁଇଁ ଆଉ ଶାଗ। ତାପରେ ହେବ ଆମର ରୋଷେଇ। ଚାଲ ଷ୍ଟାର୍ଟ କରିବା। ଚାଲ ଗାଡ଼ି ବାହାର କରିବା। ଚଷମା ଗୋଟେ ପିନ୍ଧିବା, ହିରୋ ଭଳିଆ ଦେଖା ପଡ଼ିବା। ଫାଇନାଲି ଆମ ଗାଡ଼ି ବାହାରିଗଲା। ଚଷମାରେ ହିରୋ ଲାଗୁଛି ନା? ଜାଣିଛି ହିରୋଟା ମୁଁ। ସୋ ଆମେ ଫାଷ୍ଟ ଯିବା ଚୁଟି କାଟିବା ପାଇଁ ହେଲା। ଆକ୍ଚୁଆଲି ମୁଁ ଏବେ ବୌଦ୍ଧରେ ଅଛି। ମୁଁ ଜାଣିନି ଏଠି କେଉଁଠି ଭଲ ଚୁଟି କଟାଯାଏ। ସୋ ମୁଁ ଗୋଟେ ପଚାରିଲି ଗୋଟେ ସାଙ୍ଗକୁ ଯେ ଲାଇକ୍ ଏଠି ଚୁଟି କେଉଁଠି ଭଲ କଟାଯାଏ? ସେ କହିଲା ଯେ ଏଇଠି ଗୋଟେ ଦୋକାନ ଅଛି ସାଇଡ଼୍ରେ, ଟିଟୁ ବୋଲି ତା ନା, ସେ ଭଲ କାଟୁଛି। ସୋ ମୁଁ ଏବେ ବାହାରିଲି ଚୁଟି କାଟିବା ପାଇଁ। ଚୁଟିଟା ହାଲକା ହାଲକା ଟ୍ରିମ୍ କରିବି ଆଉ ଦାଢ଼ିଟା ଟିକେ ସାଇଜ୍ କରିବି, ମାନେ ବେଶୀ ଚୁଟି ଛୋଟ କରିବିନି। ମୋତେ ଆକ୍ଚୁଆଲି ଚୁଟି ଟିକେ ବଡ଼ ରଖିବାର ପ୍ଲାନ୍ ଅଛି। ଦାଢ଼ି ହାଲକା ଟିକେ ସାଇଜ୍ କରିବି, ବାସ୍ ସେତିକି। ସୋ I think finally ମୁଁ ପହଞ୍ଚିଗଲି ଜେଣ୍ଟସ୍ ପାର୍ଲର, ଏ ପାର୍ଲରଟା ପାଖରେ। ଚୁଟି କାଟିବାଟା ବି ଏଇନା ଗୋଟେ ଟେନସନ୍ ହେଲା। ବାହାରକୁ ଆସିକି ୱିକେଣ୍ଡରେ ଚୁଟି କାଟିବାଟା ଯେ ଗୋଟେ ଆହୁରି ଯାତ୍ରା ଚାଲିଛି। ଫାଇନାଲି ଆଜି କାଟିଦେବା ଚୁଟିଟା। ଚାଲ ଭାଇ, ଚୁଟି କାଟିବା ଥିଲା, କାଟିବା। ଭାଇ ଆମର ଚୁଟି କାଟିବ। ଫାଇନାଲି ଆମର ଅର୍ଡ଼ର ହେଇଗଲା, ମାନେ କୋଉ ଷ୍ଟାଇଲରେ କଟା ହବ। ଏବେ ଚାଲିବ ଆମର କଟାକଟି କାର୍ଯ୍ୟ।
କଥା ଛୋଡ଼ି ଭାବନା ଗୁଡ଼ି, ସାଥୀ ସାଙ୍ଗରେ ମନ ଯେ ବୁଡ଼ି, ଝିଅ ଝିଅ ସାଥିରେ ଚାଲି, ମେଳାରେ ନାଚେ ସୁଖା ଛଡ଼ି କାଲି।
ତ ଫାଇନାଲି ଚୁଟି କଟା ସରିଲା। ଆମେ ବାହାରି ଯିବା ହାଟରୁ ଜିନିଷ ଧରିକି ବାହାରିବା, ବୁଝିଲେ କି? ଚାଲ। ଆଉ ହୋ, ମୁଁ ଟିକେ ଯେତେବେଳେ ବି ମୁଁ ଆସେ ହାଟକୁ, ଟିକେ ମର୍ଜାକୁଦ ଆଡ଼େ ପଳେଇ ଆସେ। ମନେ ଅଛି ମର୍ଜାକୁଦ କୋଉଠି? ମର୍ଜାକୁଦ ହେଲା ଯେ ମଜାରେ ଆସିକି ଏଠି ଡେଇଁ ପଡ଼େ, ତାକୁ ମର୍ଜାକୁଦ କୁହାଯାଏ। ବଟ୍ ଏଇଟା ମୋ ଆଇଡ଼ିଆ, ଏଇଟା ତ ଆଉ କାହା ଆଇଡ଼ିଆ ନୁହେଁ। ଏଇଟା ହେଲା ଆମ ମର୍ଜାକୁଦଟା, ଠିକ୍ ଅଛି? ଭ୍ୟୁ ଦେଖୁଛ ତ ଭଳିଆ ସୁପର ଭ୍ୟୁ। ସୋ ମୁଁ ଏବେ ଅଛି ମର୍ଜାକୁଦରେ। ଟିକେ ଗୋଟେ ସମୟ ଟିକେ 5-10 ମିନିଟ୍ ଛିଡ଼ା ହେବି, ତାପରେ ଯିବି ମାର୍କେଟିଂ ସାରିବି, ମାର୍କେଟ ସାରିକି ପଳେଇବା। ଚାଲ। ତ ଫାଇନାଲି ଆମେ ହାଟରେ ପହଞ୍ଚିଗଲୁ, ଏବେ ବାହାରିବା। ମୋତେ ନେବାର ଅଛି ଛୁଇଁ ଆଉ ଶାଗ, ଜଲ୍ଦି ନେଇକି ପଳେଇବାର ଅଛି।
ସ୍ନେହର ଜନ୍ମ କାହାଣୀର କାଟ, ବନ୍ଦାରେ ନଈ, ପେଲାରେ ନଈ ଅଛି ତ ଗାଡ଼ି।
ଛୁଇଁ ମିଳୁନି, ସେ ଗୋଟିଏ ଜାଗାରେ ଛୁଇଁ ଅଛି, ଆଉ ଗୋଟେ ଛୁଇଁ ହିଁ ନାହିଁ। ଗୋଟେ ଭେଣ୍ଡି ତାକୁ ଦେଖିଥିଲି, ସେଇଠି ଭେଣ୍ଡିଟା ଅଛି, ଭେଣ୍ଡି ନେଇଯିବ। ଭାଇ ଆମର ଭେଣ୍ଡି ବାଛୁଛନ୍ତି। ଟିକେ ବାହାରିବ ତ? ଆଁ, ପୁରା ତ ଶୁଖିଲା ଭଳିଆ ଦେଖା। ଆରେ ମିଠା କ'ଣ ଲାଗିବ ମ? ଏ ତ ଭିତରେ ତ ଶସ ନଥିବ, ମିଠା କ'ଣ ଲାଗିବ? ଖାଲି ତ ରନ୍ଥା ରାମ୍ପିଲା ଭଳିଆ ଖାଲି ରାମ୍ପିବୁ। ବୁଢ଼ା ବାହାରିବ। ମାଉସୀ କହୁଛି ହେଇଥିବ ଠିକ। ଭଲ ନାହିଁ ନା? ଏଇଟା ନିଜେ ମାନେ ବାଡ଼ିରେ, ତମ ନିଜ ବାଡ଼ିର? ଏ କୁଲା କାହାର? କୁଲା ବି ତମର? ସବୁ ନିଜେ କରୁଛ? କିଣି ଆଣିଥିଲ? ହଉ, ମାଉସୀ ତ କିଣିକି ଆଣିଛି ଯେ। ସବୁ ସରିଗଲା, ବାକି ରହିଲା ଶାଗଟା। ଶାଗଟା ମିଳିଲା ମାନେ ତ ସରିଲା ଆଉ। ହଁ ନାଇଁ, ଶାଗ ଯଦି ନ ମିଳିବ ପଳେଇବି ମୁଁ, ଆଉ ଅପେକ୍ଷା କରିହେବନି। ଚାଲ, ମାର୍କେଟିଂ ସରିଗଲା, ମୁଁ ଏବେ ବାହାରିଲି ଘରକୁ ଯିବା ଆଉ। ଚାଲ। ମୋବାଇଲଟା କାଢ଼ୁଥିଲି, ଶଳା ଚାବିଟା ସିଟ୍ ଭିତରେ ଗଳିଗଲା। ଭାଇ କି କଷ୍ଟରେ ଶଳା ଏଇନା ଏଇ ଭିତରୁ ବାହାରି କରିବି କେମିତି? ହାଇଟା ପଡ଼ିଛି ଚାବିଟା। ଇଏ ଗୋଟେ କିଳା ମରା କାମ ଇଏ ପୁଣି ଏଇଟା ବାହାରିବ ଏଇନା କେମିତି? ଇଏ ଗୋଟେ ଟେନସନ୍। ଏଇନା ପୁରା ଭିତରେ ଯାଇକି ହାଇ କଣରେ ଯାଇକି ପଡ଼ିଛି। ହାଇଟି ଏଇଟା ପଡ଼ିଛି। ଓ ଇରିଟେଟିଂ ୟାର, ଇରିଟେଟିଂ। ସବୁଠୁ ଗୋଟେ ମଜା କଥା କ'ଣ ଜାଣିଛନ୍ତି? ଚାବି ଖୋଜୁ ଖୋଜୁ 200 ଟଙ୍କା ପାଇଲି ସେ ଭିତରୁ। ହାଇ କଣରେ ପୁରା 200 ଟଙ୍କାଟେ ପଡ଼ିଛି। ହାଇ କଣରେ ପୁରା 200 ଟଙ୍କାଟେ ପଡ଼ିଛି। ହାଇ 200 ଟଙ୍କାଟେ ପଡ଼ିଛି। ଚାବି ମିଳିବ, ଓଇ 200 ଟଙ୍କା ବି ମିଳିବ। ମାନେ କି ମାନେ ସିଚୁଏସନ୍ ପୁରା ହେଭି ହେଲା। ମାନେ ଚାବିଟା ଆଣୁ ଆଣୁ 200 ଟଙ୍କାଟା ବି ମିଳିବ ହେଲା। ଆଗପଟୁ ବହୁତ ଟ୍ରାଏ କରିଦେଲି ହେଲା, ପଛପଟୁ ଟ୍ରାଏ କରିବା।
अभी मजा आएगा ना भिड़ू।
ପୁରା ଏଇ ଭିତରେ ବସିଛି। ଦେଖିବା ଆଜି କ'ଣ କ'ଣ ବାହାରୁଛି। ଭାଇ, 10 ଟଙ୍କା ବାହାରିଲା, 10 ଟଙ୍କା। ଚାବି ବି ମିଳିଗଲା। 200 ଟଙ୍କାଟା ଦେଖିବା। 200 ଟଙ୍କା, 200 ଟଙ୍କା, 200 ଟଙ୍କା, 200 ଟଙ୍କା। ଆରେ ଭାଇ, 200 ଟଙ୍କା ମିଳିଗଲା ରେ ଭାଇ। କେବେ କର 200 ଟଙ୍କାଟା ପଡ଼ିଥିଲା ଏଠି, ଖର୍ଚ୍ଚ ହବ। ଚାଲ, ଚାବି ମିଳିଗଲା, ଗାଡ଼ି ଏଥର ଭିତରେ ପୁରେଇବା। ଚାଲ, ମୁଁ ଘରେ ପହଞ୍ଚିଗଲି। ଏବେ ଆମେ ଷ୍ଟାର୍ଟ କରିବା ରୋଷେଇ କାର୍ଯ୍ୟକ୍ରମ। ଫାଷ୍ଟ କରିବା ଛୁଇଁ ଆଳୁ ବେସରଟା ହେଲା। ତ ସାଙ୍ଗେ ସାଙ୍ଗେ ରେସିପି ପ୍ରସ୍ତୁତ କରିବା। ମୁଁ କଢ଼େଇ ଏପଟେ ରଖିଦେଇଛି। ଏପଟେ ଆମର ଷ୍ଟାର୍ଟ କରିବା ରସୁଣ। ରସୁଣ, ରସୁଣ, this ରସୁଣ। ରସୁଣ ଦୁଇଟା ନେବା। ଏଇଟା ହାଫ୍ ଖାଇବ ବୋଧେ ଲାଗୁଛି। ଛୁଇଁ ଅଧିକ ଅଛି, ଏକାଥରେ ମୁଁ କରିଦେବି, ଫ୍ରିଜରେ ରଖିକି 2 ଦିନ ଖାଇବୁ। ଚଲ, ରସୁଣ, ଖାଲି ରସୁଣ ପଡ଼ିବ, ଧଳା ସୋରିଷ ପଡ଼ିବ, ଏତିକି ପଡ଼ିବ, ଆଉ କିଛି ପଡ଼ିବ ନାହିଁ। ଚାଲ, ଫାଇନାଲି ଧଳା ସୋରିଷ ମିଳିଗଲା। ଟମାଟୋ ପଡ଼ିବ। Where is the tomato? ସେଟା ହେଲା ଆମ ଟମାଟୋ। ଟମାଟୋ ଦୁଇଟା କେତେ ପକେଇଦେବା। ସାଇଜ୍ ସାଇଜ୍ ଟମାଟୋ ଅଛି, ଦୁଇଟା ଟମାଟୋ। ଟିକେ ମସଲାଟା ଯେମିତି ଅଧିକ ହେବ। ଓକେ, ମସଲା ପାଇଁ ଚାରିଟା କଞ୍ଚା ଲଙ୍କା ଲାଗିଛି। ଆଉ ଜିରାଟା ଖୋଜୁଛି, ଜିରାଟା ନାହିଁ, ସରିଯାଇଛି। ଏ ଥାଉ, ନ ପଡ଼ିଲେ ବି ଚଳିବ। ଚାଲ, ଗ୍ର କରିଦେବା, ଗ୍ର କରିଦେବା। ଚାଲ, ତେଲ କଡ଼େଇ ପଡ଼େଇ ସାରିଛି, ଭାତ ବସିବ। କୁଆଡ଼େ ଗଲା ଆମ ଆସିଷ୍ଟାଣ୍ଟ? ଆମ ଆସିଷ୍ଟାଣ୍ଟ ଆସିଗଲେ। ଭାତ ଏଇନା ବସିବ ଆମର ପ୍ରେସର କୁକରରେ, ସାଙ୍ଗେ ସାଙ୍ଗେ ହେବ, ବୁଝିଲେ କି? ପୁରା ସାଙ୍ଗେ ସାଙ୍ଗେ ସୁର ମାରିବ, ସିଟି ମାରିବ, ଭାତ ହେବ। ବର୍ତ୍ତମାନ ମସଲାକୁ ମୁଁ ପକେଇଦେଲି। ପୁରା ତେଲ ପୁରା ତାତିକି ନିଆଁ ଥିଲା, ସେଇ ଭିତରେ ପକେଇଦେଲି ସାଙ୍ଗେ ସାଙ୍ଗେ। ଏଇନା ମସଲା ବି ରେଡ଼ି ହେବ। ତାପରେ ଫାଇନାଲି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଗଲା। ଆଉ ମୁଁ ଏପଟେ ଆଳୁ ବି କାଟିଦେଲି, ଛୁଇଁ ବି କାଟିଦେଲି। ବାକି ରହିଲା ଆଉ ଟିକିଏ ହେଲା ପରେ ତାପରେ ଛୁଇଁ ଆଳୁ ପକେଇକି ଛାଡ଼ିଦେବା। ଛାଡ଼ିଦେବା ମାନେ ପୁରା ଏଇନା ଛାଡ଼ିଦେବା 20-25 ମିନିଟ୍। ସେ ଛୁଇଁ ବି ସିଝିବ, ତା ସହିତ କ'ଣ ନା ଆଳୁ ବି ସିଝିବ। ଆକ୍ଚୁଆଲି ଛୁଇଁ ଆଳୁ ବେସରଟା କ'ଣ ପାଇଁ ଏତେ ଭଲ ଲାଗେ? ସୋ ଛୁଆବେଳେ ତମମାନଙ୍କର କେବେ ମନ ଅଛି, ତମେ କେବେ ମାମୁଁ ଘରକୁ ଯାଇଥିବ, ତମ ମାଇଁ ଗୋଟେ ଭଲ ଜିନିଷ କରିକି ଖୋଇଥିବେ, ତମକୁ ଭଲ ଲାଗିଥିବ? ସେମିତି କେବେ ହେଇଛି? କେବେ ହେଇଛି? ଯଦି ହେଇଛି ତାହେଲେ ମନେ ପଡ଼ିବ। ମୋ ମାଇଁ ଆକ୍ଚୁଆଲି କ'ଣ ନା, ମୁଁ ଯେତେବେଳେ ବି ଯାଏ, ଛୁଇଁ ଆଳୁ ବେସରଟା କରନ୍ତି। ଓହ, କ'ଣ ଲାଗେ ତାଙ୍କ ହାତର ଛୁଇଁ ଆଳୁ ବେସର, ଜବରଦସ୍ତ। ଆଉ ମୋ ମା ବି ଭଲ କରେ, କିନ୍ତୁ ମାଇଁ ହାତ ଛୁଇଁ ବେସରଟା ପୁରା ନିଆରା, ସବୁବେଳେ ମାନେ ସ୍ପେଶିଆଲ। ତ ସେଇଠୁ ବହୁତ ଇଚ୍ଛା ମୋର, ମାନେ ମୋତେ ବି ଭଲ ଲାଗେ ଆକ୍ଚୁଆଲି ଛୁଇଁ ଆଳୁ ବେସରଟା। ଛୁଇଁ ଆଳୁ ବେସର ସହିତ ପଖାଳ ଭାତ, ଓହ, ମଜା ଆସେ। ବର୍ତ୍ତମାନ ଆମର ଆଳୁ ଆଉ ଛୁଇଁ ପଡ଼ିଗଲା। ଏବେ ହାଲକା ଟିକେ ଘାଣ୍ଟି ଦେଇ ତାପରେ ପାଣି ଦେଇକି ତାକୁ ଛାଡ଼ିଦେବା, ସେ ଅଟୋମେଟିକଲି ହେଇଯିବ। ଏପଟେ ଆମର ଭାତ ବସିଯାଇଛି। ହେଇସାରିଲା ମାନେ ଆମେ କ'ଣ କରିବୁ ନା ତାକୁ ପଖାଳି ଦେବୁ। 5ଟା ସିଟି ମାରିବ, କିନ୍ତୁ ଭାତଟା ଟିକେ ନରମ ରହିବ। ଚାଲ, ଏଇ ଗୋଟେ ସିଟି ମାରିଲା, ଆଉ ଜମା 4ଟା ସିଟି ମାରିବ, ତାପରେ ଆମେ ଖାଇଦେବୁ। କ'ଣ କହୁଛ? କ'ଣ କହୁଛ? ଓ ପାଣି ଏତିକି ପକେଇକି ବିଲାତି ଗୋଟେ ପକେଇଦେବେ, ଫ୍ଲେଭର ଆସିବ। ଆଉ ଟିକେ ଲୁଣ ପକ, ଆଉ ଟିକେ ହାଲକା ଲୁଣ ପକେଇକି ସଇଲା। ଆଉ ତାପରେ ହେବ ପଖାଳ ଭାତ ଏପଟେ ରେଡ଼ି, ଖାଇଦେବା ଆଉ।
ମନ୍ଦାରେ ନାଇଁ ପେଲାରେ ନାଇଁ ଆଜି ତା ଖାଲି ତଲାରେ ସେ ମଜା ତା ବାସ୍ ପିଲିବାର ଜାରିଆ ମାଚାତା ଖୋଲିବରେ ସାଙ୍ଗରେ ସାଜା, କଥା ଛୋଡ଼ି ଭାବନା ଗୁଡ଼ି ସାଥୀ ସାଙ୍ଗରେ।
ସୁପର ମଜା କେମିତି ଲାଗୁଛି? ବଢ଼ିଆ। ସୋ ଏତିକିରେ ବ୍ଲଗ୍ ସମାପ୍ତ ହେଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚାଲ, ବାଏ ବାଏ।
ତାପସ ପିଲିବାର ଜାରିଆ, ମାଚାତା ଖୋଲିବରେ ସାଙ୍ଗରେ ସାଜା।